ଉଚ୍ଛେଦ ପରେ ଜୋବ୍ରା ଭେଣ୍ଡିଂ ଜୋନ୍ର ବ୍ୟବସାୟୀଙ୍କୁ ସରକାରଙ୍କ ଘୋଷଣା ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଇଛି। ସେଠାରେ ବ୍ୟବସାୟ କରୁଥିବା 12 ଜଣ ମାଛ ବ୍ୟବସାୟୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି କ୍ଷତିପୂରଣ ରାଶି। ସେପଟେ କିନ୍ତୁ ମାଲଗୋଦାମ ଥାନା ନିକଟରେ ବସିଥିବା ଅନେକ କ୍ଷୁଦ୍ର ବ୍ୟବସାୟୀ ପ୍ରଶାସନିକ ପଦକ୍ଷେପର ଶିକାର ହୋଇଛନ୍ତି। ସରକାରୀ ଘୋଷଣା ମୁତାବକ କୌଣସି କ୍ଷତିପୂରଣ ସେମାନଙ୍କୁ ମିଳିନି। 2013ରୁ ସେମାନେ ଭେଣ୍ଡିଂ ଜୋନ୍ ଲାଗି ସିକ୍ୟୁରିଟି ରାଶି ଜମା କରିଥିଲେ ବି ତାଙ୍କ ବାବଦରେ ପ୍ରଶାସନ ଚିନ୍ତା କରିନି। ଆଉ ଏବେ ଦୋକାନ ଭାଙ୍ଗିଲା ପରେ କୌଣସି କ୍ଷତିପୂରଣ ବି ମିଳିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ।
ଭାଙ୍ଗିଲେ ଦିନ ସକାଳ 8ଟା 20 ମିନିଟ୍ରେ ଭାଙ୍ଗିଲେ, ଆରମ୍ଭ କଲେ। ଆଉ ଆମକୁ ଜିଲ୍ଲାପାଳ କହିଥିଲେ, ଆମର ଯେଉଁ ଥାନା ପଛପଟ ଖଲାସ ଲାଇନ୍ ଅଛି, ସେଇଠି ସବୁ ସମସ୍ତ ଆମ 12 ଜଣ ବ୍ୟବସାୟୀମାନଙ୍କୁ ସେଇଠି ଦେବ।
ଆମେ ପଇସା ପତ୍ର ଦେଲୁ, 60, 62, 65 ଜଣ ଭେଣ୍ଡି ଜୁନ୍ କଲୁ, ଦେଲୁ ପଇସା ପତ୍ର ସବୁ। ଭେଣ୍ଡି ଜୁନ୍ ବି କଲେ, କିନ୍ତୁ ଭେଣ୍ଡି ଜୁନ୍ ଆମ ହ୍ୟାଣ୍ଡ ଓଭର କଲେନି। ଭେଣ୍ଡି ଜୁନ୍ ନିଜେ ନିଜେ ତିଆରି କଲେ, ନିଜେ ନିଜେ ଭାଙ୍ଗିଦେଲେ ଆଜି। କିନ୍ତୁ ଆଜି ଆମ ପାଇଁ କିଛି ଗୋଟେ ସୁବିଧା ମିଳିଲାନି। ଯେଉଁ 12 ଜଣମାନଙ୍କ ପାଇଁ ରେଜିଷ୍ଟ୍ରେସନ ନମ୍ବର ଥିଲା, ସେଇ 12 ଜଣଙ୍କ ପାଇଁ ଆଉ ସୁବିଧା ହେଲା, ଆଉ ଆମମାନଙ୍କ ପାଇଁ ଗୋଟେ କିଛି ସୁବିଧା ନାହିଁ। ଆମକୁ କହିଲେ ଭାଙ୍ଗା ଭାଙ୍ଗି କର ବୋଲି, ଆମେ ଭାଙ୍ଗା ଭାଙ୍ଗି କରିଦେଲୁ।